ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଇ ବର୍ଷ ନୂଆ ପାର୍ଟି ସାଇ ସମ୍ରାଟରେ ଯୋଗଦାନ କରିଛୁ। ବହୁତ ବଢ଼ିଆ ନାଟକ ଆପଣମାନଙ୍କ ପାଇଁ ଅଛି। ତ ପ୍ରତ୍ୟେକ ବର୍ଷ ନୂଆ ନୂଆ ଅନୁଷ୍ଠାନରେ ଯାଇକି ଆପଣମାନଙ୍କୁ ଭେଟି ଦେଉଛୁ ଆମେ। ତ ଆପଣମାନେ ଏ ସମ୍ପୂର୍ଣ୍ଣ ନୂଆ ଯାତ୍ରା ଇଣ୍ଡଷ୍ଟ୍ରିକି ଆସନ୍ତୁ। ପୁରା ଏକଦମ ଫୁଲ୍ ବୋବାଲ, ଫୁଲ୍ ଫୋକସ୍ ଉପରେ ଏଇ ପାର୍ଟି ହେଇଛି, ଯେଉଁଠିକି ଆଜିର ପ୍ରଥମ ନାଟକ ଲୁହକୁ ଅଜଣା ଆଖିର ଠିକଣା। ତ ଇଏ ଯେଉଁ ଭଲ ନାଟକଟେ ଗୋଟେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଯେଉଁଠି ପାର୍ଟି ପଡ଼ିବ ଆପଣଙ୍କ ପାଖରେ ଆପଣ ଆସନ୍ତୁ, ନୂଆ ଷ୍ଟାଫ୍ ସହିତ ଯୋଡ଼ି ହୁଅନ୍ତୁ, ନୂଆ ନୂଆ ଜିନିଷ, ନୂଆ ନୂଆ ନାଚ, ମେଲୋଡ଼ି ନାଟକ ଦେଖିବାର ସୁଯୋଗ ନିଅନ୍ତୁ।
ସାର୍, ଆଜିର ନାଟକ ବିଷୟରେ କ'ଣ ଟିକେ କହିବେ?
ଆଜି ନାଟକ ଟପ୍ ନାଟକଟା, ପ୍ରଥମର ନାଟକ, ବହୁତ ପ୍ୟାଥେଟିକ୍ ନାଟକ, ଆପଣ ଦେଖିଲେ କାନ୍ଦଣା ଲାଗିବ। ଅରୁଣ ବାରିକ ଆଉ ତାପସ ସ୍ୱାଇଁଙ୍କ ନାଟକ। ତାପସ ସାରଙ୍କ ସାଙ୍ଗରେ ମୋ ପ୍ରଥମ ଥର ଏ ନାଟକ, ଯାହା ହଉ ଆଶା କରୁଛି ଏଇଟା ନିଶ୍ଚୟ ଆପଣମାନଙ୍କୁ ଭଲ ଖୋରାକ ଦେବ।
ସାର୍, ଟିକେ ଫିଜିକ୍ର ଆପଣଙ୍କର ପରିବର୍ତ୍ତନ ହେଇଛି, ସେ ବିଷୟରେ ଟିକେ କ'ଣ କହିବେ?
ଫିଜିକ୍ସକୁ ରଖା ହେଇଛି ଏମିତି। ଆମେ ଯଦି ବୟସ ବଢ଼ିବା ସମୟରେ ଯଦି ଆମେ ଫ୍ୟାଟି ହେବା ତ କିଛି କରିହେବନି। ଏଇ ଦେହରେ ଏଇ ସମୟରେ ଯାହା ଖଟି ହେଉଛି, ମୋତେ ଫ୍ରି ଲାଗୁଛି, ମୁଭମେଣ୍ଟ କରି ହେଉଛି, ସବୁକିଛି କରି ହେଉଛି। ଏଇ ଚେହେରାରେ ଫ୍ୟାଟି ହେଲେ କରିହେବନି, ତ ଆକୁ ରଖାଯାଇଛି ସେଇଭଳି। କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, ନହେଲେ କିଛି ଅସୁବିଧା ନାହିଁ, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଏତିକି ଠାକୁରଙ୍କ ଦୟାରୁ ହେଇନି।
ହେଉଛି ତିନି ଖଣ୍ଡ ନାଟକରେ ଆପଣଙ୍କର କ'ଣ କ'ଣ କ୍ୟାରେକ୍ଟର ଅଛି?
ହଁ, ତିନି ଖଣ୍ଡ ନାଟକ ଗୋଟେ ଇଏ ତ କାହାଣୀ ମୂଳ ନାଟକ, ଆଉ ଗୋଟେ ଆକ୍ସନ୍ କ୍ରାଇମ୍ ନାଟକ ପାଇବେ ଆପଣଙ୍କର ପୁରା ମନଭରି ଉପଭୋଗ ହେବ। ସେ ନାଟକ ହେଉଛି ଅନ୍ଧାର ରାତିର ଗୋପନ କଥା, ଯିଏକି କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର ଦେଇଥିଲେ ଲିଲି ଦାସ, ବିନୋଦ ରାଉତଙ୍କର ନାଟକ, ଆପଣମାନଙ୍କର ଭ୍ୟୁର ନାଟକ, ସେଟା ନିଶ୍ଚୟ ଦେଖିବେ।
ସାର୍, ଖାଲି ଗୋଟେ କ୍ୱେଶ୍ଚନ୍ ରହିଲା। ସାର୍, ଏଠି ଯାତ୍ରାର ମାନ ପରିବର୍ତ୍ତନ ହେଇଛି କି?
ହଁ, ଯାତ୍ରାର ମାନ ପରିବର୍ତ୍ତନ ତ ହେଇଛି। ତ କ'ଣ କରିବା, ଆଗରୁ ନାଟକ ସବୁ ଅଲଗା ଥିଲା, ଏବେ ନାଟକ ସବୁ ଅଲଗା, ସମୟ ଗତି କରୁଛି, ସେଇଥିପାଇଁ ତାର ପରିବର୍ତ୍ତନ ବି ହେଇଛି।
ଆଗରୁ ନାଟକ ଭଲ ହେଉଥିଲା ନା ଏବେ ନାଟକ ଭଲ ହେଉଛି?
ଆଗରୁ ନାଟକ ବହୁତ ଭଲ ହେଉଥିଲା, ଏବେ ନାଟକ କ୍ୱଚିତ ଲାଗୁଛି, କାହାର କାଁ ଭାଁ ଲାଗୁଛି।
ତାର କାରଣ କ'ଣ?
ତାର କାରଣ ଏ ସମୟ ତ ପରିବର୍ତ୍ତନ ହେଇଛି।
କ'ଣ?
ପରିବର୍ତ୍ତନ କାରଣ ନାଟକର ସମୟସୀମା କମିଯାଇଛି। ଆଗରୁ 5 ଘଣ୍ଟା, 5.5 ଘଣ୍ଟା ନାଟକ ହେଉଥିଲା, ଏବେ 3 ଘଣ୍ଟା 40 ମିନିଟ୍, 45 ମିନିଟ୍, 4 ଘଣ୍ଟା, 4 ଘଣ୍ଟା 5-10 ମିନିଟ୍। ତେଣୁ ଗୋଟେ ଘଣ୍ଟା ଯେତେବେଳେ କମିଯାଉଛି ଘଣ୍ଟେ ପରେ, ତ କାହାଣୀ ଆସ୍ତେ ଆସ୍ତେ ସଙ୍କୁଚିତ ହେଇଯାଉଛି। ତାରି ଭିତରେ କ୍ୟାରେକ୍ଟର ଖେଳିବାକୁ ପଡ଼ିବ, ଆଉ ରାଇଟର ମାନେ କାହାର କାହାର ବାଜି ଯାଉଛି, କାହାର କାହାର ବି ଅସୁବିଧା ହେଉଛି।
ଦର୍ଶକମାନେ ମେଲୋଡ଼ିକୁ ବେଶୀ ପସନ୍ଦ କରୁଛନ୍ତି ନା ନାଟକକୁ ବେଶୀ ପସନ୍ଦ କରୁଛନ୍ତି?
ନାଇଁ, ଦର୍ଶକ ସବୁ ବର୍ଗର ଅଛନ୍ତି, ମେଲୋଡ଼ି ପାଇଁ ଅଛନ୍ତି, ରେକର୍ଡ଼ ଡ୍ୟାନ୍ସ ପାଇଁ ଅଛନ୍ତି, ନାଟକ ପାଇଁ ଅଛନ୍ତି। କିନ୍ତୁ ଆମେ ଦେଖିବାର ନାଟକର ଦର୍ଶକ ହେଉଛି ହୁଏତ 70% ରୁହନ୍ତି, ନାଟକୁ ଭଲ ପାଆନ୍ତି, ଓଡ଼ିଶାର ନାଟକୁ ଭଲ ପାଆନ୍ତି, ତା ସାଙ୍ଗରେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବି ଭଲ ପାଆନ୍ତି। ତେଣୁକରି ସମସ୍ତେ ଦେଖନ୍ତି, ଯେଉଁମାନେ ନାଟକ ଦେଖନ୍ତି ସେମାନେ ବି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖନ୍ତି। ତେଣୁ ଏ ତିନିଟା ଫର୍ମାଟ୍ ପାଇଁ ସେମାନେ ଦର୍ଶକ ପଇସା ଦେଉଛନ୍ତି, ଦେଖୁଛନ୍ତି।
ସାର୍, ଓଡ଼ିଶାର ବର୍ତ୍ତମାନ ଏଣ୍ଟରଟେନମେଣ୍ଟ କହିବାକୁ ଗଲେ ଯାତ୍ରା, ଗୋଟିଏ ମାଧ୍ୟମ ଯାତ୍ରା, ଆଉ ସବୁ ବନ୍ଦ ହେଇଗଲାଣି।
ହଁ, ଗୋଟେ ବନ୍ଦ।
ଏହାର ଏ ଯେଉଁ ଯାତ୍ରାକୁ ବେଶୀ ପ୍ରାୟୋରିଟି ଦେବାର ଦର୍ଶକମାନେ କାହିଁକି?
ଏଠାରେ ମୁଖ୍ୟ ହେଉଛି ଲାଇଭ୍। ଆମେ ଯାହା କରୁଛୁ ପେଣ୍ଡାଲ ଉପରେ ଏକଦମ ଫାଇନାଲ, ଏକ ସମୟରେ ସବୁକିଛି କରିବାକୁ ପଡ଼େ, ସେଇଥିପାଇଁ ଦେଖିବାକୁ ଭଲ ଲାଗେ। ଯେଉଁ ଜିନିଷ ଆଉ କେଉଁଠି ନାହିଁ, ମଞ୍ଚ ଉପରେ ଲାଇଭ୍ ଜିନିଷ ଆପଣ ଦେଖିବେ, ସେଇଥିପାଇଁ ଭଲ ଲାଗେ।
ସାର୍, ଆପଣଙ୍କ ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କୁ ମନ ଛୁଇଁଥିଲା ବେଳେ ଗୋଟେ ନାଟକ?
ମନ ଛୁଇଁଥିଲା ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ତାପରେ ପରେ ଆହୁରି ବହୁତ କିଛି ଭଲ ଭଲ ନାଟକ ଅଛି ମଧ୍ୟ। ସୁନ୍ଦର କହିବେ ସ୍ୱାମୀ କାହାର, ଏପଟେ ଉର୍ବଶୀ ଶାଶୁ ଇନ୍ଦ୍ର ମହଲ, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ମାୟାବିନୀ ମୌସୁମୀ, କେତେ କେତେ ନାଟକ ଗୁଚ୍ଛ ଅଛି, ମୁଁ କ'ଣ କହିବି ଆପଣଙ୍କୁ। କିନ୍ତୁ ଟପ୍ ମୋଷ୍ଟ ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ମୋତେ ଲାଗେ, ଯେଉଁଟା ସମସ୍ତଙ୍କ ମନକୁ ଛୁଇଁ ପାରିଛି।
ଆଜି ଯାଏଁ ମୁଁ କେବଳ ଛୋଟ ମୋଟ ପରୀକ୍ଷା ଦେଇ ଆସିଛି, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ବଡ଼ ପରୀକ୍ଷା ଦେବି। ଯାଉନ, ଚୁପ୍ ରହିଲେ କାହିଁକି? ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନି।
ଠିକ ଅଛି, ଏ ପରିଣତ ବୟସରେ ମୁଁ ତୋର ଆଉ ଥରେ ପରୀକ୍ଷା ନେବି, ଆଉ ଥରେ ପରୀକ୍ଷା ନେବି।
ଏମିତିକା ନାରୀ ତମେ? ପିଲାଦିନରୁ ଆଜି ପର୍ଯ୍ୟନ୍ତ କେହି ମୋ ଭୁଲ କରିନଥିଲେ, ଅଥଚ ତମେ ମୋତେ ଆଜି ଚୋର ସଜେଇଦେଲ। ଅପେକ୍ଷା କର, ସତ ମିଛ ସବୁ ଜଣା ପଡ଼ିଯିବ, ଆଉ ତାପରେ ତମେ କାହାରିକି ମୁହଁ ଦେଖାଇ ପାରିବନି, କାହାରିକି ମୁହଁ ଦେଖାଇ ପାରିବନି। ମା ଆସିଗଲେ, ଏବେ ସତ ମିଛ କଣ ସବୁ ଜଣା ପଡ଼ିଯିବ। କୁହ ମା, ଏଥିରେ ମୋର କିଛି ଭୁଲ ନାହିଁ, କହିଦିଅ।
କେମିତି କହିବି ତୋର କିଛି ଭୁଲ ନାହିଁ। ତୁ ଏ ହାର ଚୋରି କରିଛୁ। ତୋ ଆକାଶ ଭିତରୁ ଏ ହାର ବାହାରିଲା। ଏ ଦେ, ତୁ ଶେଷରେ ଏତେ ତଳକୁ ଖସିଗଲୁ, ତୁ ଚୋରି କରିପାରିଲୁ।
ଆଖିରେ ଯାହା ଦେଖିଲୁ ସେଟା ସତ ନୁହେଁ ମା। ମତେ ଲାଗୁଛି ଭାଇଙ୍କ ଆଟାଚ ଭିତରୁ ହାର ବାହାରିବା ପଛରେ ନିଶ୍ଚୟ କାହାର ହାତ ଅଛି।
ତୁ ଚୁପ୍ କର, ଚୁପ୍ କର ତୁ। ଏଇ, ଆଉ ଠିଆ ହେଲୁ କାହିଁକି? ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ, ବାହାରି ଯା। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା, ତୋ ମୁହଁ ଦେଖିବାକୁ ଚାହେଁ ନା ମୁଁ। ଚାଲି ଯା ଏଠୁ।
ଚାଲିଯିବି ମା, ଚାଲିଯିବି, ହେଲେ ମୁଁ ଜାଣିପାରୁନି ଏସବୁ ହେଲା କେମିତି।
ଚୁପ୍ କର ତୁ। ଚୋରି ଧରା ପଡ଼ିଯିବା ପରେ ଆହୁରି ସଫେଇ ଦଉଛୁ। ତତେ ମୁଁ ହୀରା ବୋଲି ଭାବିଥିଲି, କେତେ ବିଶ୍ୱାସ କରିଥିଲି। କୁଳାଙ୍ଗାର, ଶେଷରେ ମୋ ବିଶ୍ୱାସରେ ବିଷ ଦେଲୁ ତୁ। ତୁ ଚୋରି କରିପାରିଲୁ। ଆରେ ଗାଁ ସାରା କହି ବୁଲୁଥିଲି ମୋ ପୁଅ ମୁଣ୍ଡାଏ ହୀରା, ହେଲେ ତୁ ହୀରା ନୁହଁ, ପଥର, ତୁଚ୍ଛ ପଥର। ତତେ ବିଶ୍ୱାସ କରି ମୁଁ ଭୁଲ କରିଛି। ହୀରା ବୋଲି ଭାବି, ହୀରା ବୋଲି ଭାବି ତତେ ମୁଁ ପାପ କରିଛି। ବାହାର କହୁଛି, ବାହାର ମୋ ଆଖି ସାମ୍ନାରୁ। ତା ନହେଲେ ମୁଁ ସତ କହୁଛି, ସତ କହୁଛି ଯେ ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ମା, ତମର କୁଆଡ଼େ ଯିବା ଦରକାର ନାହିଁ। ଏଇ ଟିକେ ଆଗରୁ ଘର ଛାଡ଼ି ଯିବା ପାଇଁ ମୁଁ କଥା ଦେଇଥିଲି। ବାପା ପରା ଗୋଟେ କଥା କେମିତି ଦିଟା ହବ? ଚାଲିଯିବି ମା, ଏତେ ଦୂରକୁ ଚାଲିଯିବି ଯେ ମୋ ମଲା ଖବର ତମମାନଙ୍କ ପାଖରେ ପହଞ୍ଚିବନି।
ଯା, ଚାଲିଯା ତୁ। ସାତ ଗାଁ ତେର ନଈ ପାରି ହେଇ ବହୁ ଦୂରକୁ ଚାଲିଯା, ଚାଲିଯା ତୁ।
ଯିବା ପାଇଁ ଗୋଡ଼ କାଢ଼ିଛି ଯେତେବେଳେ ଆଉ ରହିବି କେମିତି? ହେଲେ ମୁଁ ଯୋଉଠି ଥାଏ, ଯେମିତି ଥାଏ, ତମ କଥା ମୋର ବହୁତ ମନେ ପଡ଼ିବ ମା। କାହିଁକି ନା ବିଭୁ ଆଉ ଶ୍ରଦ୍ଧା ଠାରୁ ତମେ ମତେ ବହୁତ ଭଲ